Welcome to my channel Kalpana Hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନାଇବା। ମୁଁ ନେଇଛି ଏଠି ତିନିଟା କଲର୍, ହ୍ୱାଇଟ୍, ଅରେଞ୍ଜ, ବ୍ଲୁ। ଏ ତିନିଟା କଲର୍ରେ ଆଜି ମୁଁ ପଟି ଡିଜାଇନ୍ ବନେଇବି। ଫାର୍ଷ୍ଟ ଆମେ ବ୍ଲୁ କଲର୍ରେ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ ଚାରିଟା ଚେନ୍ ନେବା। ଚାରିଟା ଚେନ୍ ପରେ ଆମେ ଡବଲ୍ ଉଲ୍ ନେବା, କ୍ରୋସିଆରେ ଆମେ ଡବଲ୍ ଉଲ୍ ନେବା। ତାପରେ ଦେଖନ୍ତୁ, ଏଠି ଫାର୍ଷ୍ଟ ଆମେ ଫାସ ପକାଇଲେ ତାରି ଭିତରେ ପୁରେଇବା, ପୁରେଇକି ଆମେ ଟ୍ରିପଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍, ଦେଖନ୍ତୁ ୟାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଦୁଇଟା ଚେନ୍, ସିଙ୍ଗଲ କ୍ରୋସିଆ, ପୁଣି ଦୁଇଟା ଚେନ୍, ସିଙ୍ଗଲ କ୍ରୋସିଆ, ପୁଣି ଦୁଇଟା ଚେନ୍, ସିଙ୍ଗଲ କ୍ରୋସିଆ, ପୁଣି ଦୁଇଟା ଚେନ୍, ସିଙ୍ଗଲ କ୍ରୋସିଆ। ଟୋଟାଲ୍ ଏଠି ଆମର ପାଞ୍ଚଟା ସିଙ୍ଗଲ କ୍ରୋସିଆ ବନିବ। ତାପରେ ଏଠି ଆମେ ସିଙ୍ଗଲ କ୍ରୋସିଆ ବନେଇବା। 1, 2, 3, 4, 5। ତାପରେ ଦେଖିବା ଆମେ ଏଠି ଫାଷ୍ଟ ଗୋଟେ ଚେନ୍ ଯେଉଁ ନେଇଥିଲେ ତା ଭିତରେ ପୁରେଇକି ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଇଭଳି ଦେଖାଯିବେ। ତାପରେ ଆମେ ଏଠି ଲଗେଇବା white colour. White colour join କରିବା। ଟିକେ ଫାସ ପକେଇଦେବା, ନହେଲେ ଖୋଲିଯିବ ଇଏ। ତାକୁ ଆମେ ଫାସ ପକେଇଦେବା। ତାପରେ ଦେଖନ୍ତୁ, ଏ ଯେଉଁ ଦୁଇଟା ଚେନ୍ କରିକି ସିଙ୍ଗଲ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ପୁରେଇକି ଏମିତି ଟିକେ ଓଲ୍ ଟାଣିବା। କ୍ରୋସିଆ ପୁରେଇକି ଏଠି ଆମେ ପପ୍ ବନେଇବା। ପପ୍ ଆମର ଏଠି 5 ରାଉଣ୍ଡ ନେବା। ତାପରେ ଏକା ସାଥିରେ ବନ୍ଦ କରିଦେବା। ପୁଣି ଏଠି ଆମେ ଚାରିଟା ଚେନ୍ ନେବା। ଯେଉଁଠି ଆମେ ପପ୍ ବନେଇଥିଲେ ତା ଭିତରେ ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ ଆଉ ଗୋଟେ ଘରେ ପୁରେଇକି ଏଇଠି ସିଙ୍ଗଲ କ୍ରୋସିଆ କରିବା। ଟିକେ ଉଲକୁ ଟାଣିବା ଏମିତି। ପପ୍ ଟୋଟାଲ୍ ଆମର ଏଠି ପାଞ୍ଚଟା ବନେଇବା। ଯେଉଁ ପାଞ୍ଚଟା ଘର ଆମେ ବନେଇଥିଲେ ଦୁଇ ଦୁଇଟା ଚେନ୍ ନେଇକି, ସେଇ ପାଞ୍ଚଟା ଘରେ ଆମର ପାଞ୍ଚଟା ପପ୍ ବନିବ। ପପ୍ ଆମର 5 ରାଉଣ୍ଡ ନେବା। ପୁଣି ଏକା ସାଥିରେ ବନ୍ଦ କରିଦେବା। ପୁଣି ଚାରିଟା ଚେନ୍, ପୁଣି ସେଇ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏମିତି କରିକି ଆମେ କମ୍ପ୍ଲିଟ୍ ପାଞ୍ଚଟା କରିବା। ଦେଖନ୍ତୁ, ଆମେ ଯେଉଁ ପାଞ୍ଚଟା ଘର ନେଇଥିଲେ ସେ ପାଞ୍ଚଟା ଘରେ ଇଏ ପାଞ୍ଚଟା ଆମର ପପ୍ ବନିଲା। ତାପରେ ଆମେ ଏଠି ଅରେଞ୍ଜ କଲର୍ ଲଗାଇବା। ଏ ସହିତ ଆମେ କାଟିବାନି, କାହିଁକିନା ଏଥିରେ ଆମେ ଡିଜାଇନ୍ ବନେଇ ବନେଇ ଯିବା। ତାପରେ ଦେଖନ୍ତୁ, ଏଠି ଆମେ ଯେଉଁ ସିଙ୍ଗଲ କ୍ରୋସିଆ ପାଞ୍ଚଟା ବନେଇଥିଲେ ତାରି ଭିତରେ ଆମେ ପୁରେଇକି ତାର ସିଙ୍ଗଲ କ୍ରୋସିଆ ନେବା। ତାପରେ ଛଅଟା ଚେନ୍ ନେବା। 1, 2, 3, 4, 5, 6। ଛଅଟା ପରେ 1, 2, 3, 4 ଗଣିକି ଚାରିଟା ଘର ଯେଉଁଠି ହେବ ତାରି ଭିତରେ ଆମେ ପୁରେଇକି ପପ୍ ବନେଇବା। ପପ୍ ଆମର ଏଠି 4 ରାଉଣ୍ଡ ନେବା। ତାପରେ ଏଠି ଆମେ ଚାରିଟା ଚେନ୍ ନେବା। ଚାରିଟା ଚେନ୍ ପରେ ଦେଖନ୍ତୁ, ଯେଉଁଠି ଆମେ ପପ୍ ବନେଇଥିଲେ ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ କରିବା। ଏଠି ଯେଉଁ ଆମର ଦୁଇଟା ଚେନ୍ ପଡ଼ିଥିଲା ତାରି ଭିତରେ ଆମେ ପୁରେଇକି ସିଙ୍ଗଲ କ୍ରୋସିଆ କରିବା। ପୁଣି ଆମେ ଏଠି ଆଉ ଗୋଟେ ଘରେ ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଏଠି ଆମେ 8ଟା ଚେନ୍ ବନେଇବା। ଫାର୍ଷ୍ଟ 6ଟା ବନେଇଥିଲେ, ସେକେଣ୍ଡରେ ଆମେ 8ଟା ବନେଇବା। 1, 2, 3 4 5 6 7 8। ଏଠି ସେମିତି ଗଣିବା, 1 2 3 4, ଚାରିଟା ଘରେ ପୂରେଇକି ଆମେ ପଫ୍ ବନେଇବା। ଏକା ସାଥିରେ ବନ୍ଦ କରିଦେବା। ତାପରେ ଆମେ ଚାରିଟା ଚେନ୍ ନେବା। ତାପରେ ପୁଣି ଏଠି ଆମେ ସବୁ ଘରେ ସିଙ୍ଗଲ କ୍ରୋସିଆ ବନେଇଦେବା। ଏଠି ଆମର ଚାରିଟା ଚେନ୍ ବଳିଛି, ସେଇ ଚାରିଟା ଘରେ ଆମେ ପୂରେଇକି ସିଙ୍ଗଲ କ୍ରୋସିଆ କରିବା। ତାପରେ ଏଠି ଆମେ 10ଟା ଚେନ୍ ନେବା। ଫାର୍ଷ୍ଟ ନେଇଥିଲେ 6ଟା, ସେକେଣ୍ଡ ହେଲା 8ଟା, ଥାର୍ଡ଼ରେ 10ଟା। ପୁଣି ଏଠି ଆମେ ପଫ୍ ବନେଇବା ସେଇ ଚାରିଟା ଘରେ। ଏମିତି କରିକି ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ତାପରେ ଏଠି ଆମେ କ'ଣ କରିବା, ବ୍ଲୁ କଲର୍ ତାକୁ ଏମିତି ଆମେ ଆଣିକି ଅପର ସାଇଡ଼୍ କରିବା। ତାପରେ ଏଠି ଆମେ ଚାରିଟା ଚେନ୍ ନେବା, 1 2 3 4। ଚାରିଟା ଚେନ୍ ପରେ ଏଠି ଆମେ ଯେଉଁ ପଫ୍ ବନେଇଛେ ଆ ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ କରିବା। ପୁଣି ଏଇଠୁ ଆମେ ଚାରିଟା ଚେନ୍ ନେବା, ପୁଣି ଡବଲ୍ କ୍ରୋସିଆ ନେବା, ପୁଣି ସେଇ ଘରେ ପୁରେଇକି ଆମେ ଡବଲ୍ ତ୍ରିପୁଲ କ୍ରୋସିଆ ବନେଇବା। ପୁଣି ଆମେ ଏଠି ଗୋଟେ ଚେନ୍ ନେବା, ପୁଣି ୟାରି ଭିତରେ ପୁରେଇକି ସିଙ୍ଗଲ କ୍ରୋସିଆ ନେବା, ପୁଣି ଦୁଇଟା ଚେନ୍, ପୁଣି ସିଙ୍ଗଲ କ୍ରୋସିଆ। ଏମିତି କରିକି ଆମେ ରିପିଟ୍ କରିବା। ଦେଖନ୍ତୁ, ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ଡିଜାଇନଟା ଆମର ଏହିପରି ହେବ। ଆପଣଙ୍କର ଡୋର୍ ମାପ ନେଇକି ଡୋର୍ ଲମ୍ବ ଯେତିକି ଥିବ ସେଇ ଅନୁସାରେ ପଟେ ସେତିକି ଲମ୍ବ କରିବେ।